ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ channel. ଇ ଚ୍ୟାନେଲ୍ରେ ଆମେ ଆଜି କେନ୍ତା କରି ଇଂଲିଶରେ କଥା ହେମା ବା କେନ୍ କେନ୍ ୱାର୍ଡ଼ ଉପରେ ଆମେ ଧ୍ୟାନ ଦେମା ଯେ ଇଂଲିଶ ଆମେ ଭଲସେ କଥା ହେଇପାରମା, ସେ ବିଷୟରେ ପଢ଼ମା। ମାନେ ଆଜି ଆମର ପ୍ରାକ୍ଟିସ୍ କ୍ଲାସ୍ ହେ। ଆଜି ଆମେ ଡିସ୍କସ୍ କରୁଛୁ ମ୍ୟାନର୍ ଉପରେ। ଯେନ୍ତା ଓଡ଼ିଆ ଭାଷାରେ ବା ସମଲପୁରୀ ଭାଷାରେ ଯେତେବେଳେ ଆମେ କଥା ହେଉଛୁଁ, ତ ଅନେକ ଗୁଡ଼ାଏ ଜିନିଷ୍କେ ଧ୍ୟାନ ଦେବାରେ ପଡ଼୍ସି। ଆମେ ବଡ଼ ଲୋକକୁ ସମ୍ମାନ ଦେଇକରି କଥା ହେମା, ସାନ ଲୋକର ସାଙ୍ଗେ ସ୍ନେହରେ କଥା ହେମା। ସେନ୍ତା ଇଂଲିଶ ଭାଷାରେ ବି ବହୁତ ଗୁଡ଼ାଏ ୱାର୍ଡ଼ ଅଛି ଯିଏ ଆମକୁ ସାମ୍ନା ବାଲା ସାଙ୍ଗେ କଥା ହେଲା ବେଳକେ ରେସପେକ୍ଟ ଦେବାର୍ ଲାଗି ହେଲ୍ପ କର୍ସି। ଯେନ୍ତାକି ଇନ ପ୍ଲିଜ୍ ଅଛି। ଯେତେବେଳେ ଆମେ ଲୋକର ସାଙ୍ଗେ କଥା ହେଉଛୁ, ପ୍ଲିଜ୍ ଯଦି ବ୍ୟବହାର କରୁଛୁଁ, ତ ଗୋଟେ ପ୍ରକାର ରେସପେକ୍ଟ ଜେନେରେଟ୍ ହେସି। Thanks, welcome, kindly, allow me, after you, sorry, excuse me, pardon, that is all right, it's my pleasure. ଇ ସବୁ ୱାର୍ଡ଼ ମାନେ ଆମକୁ ସାହାଯ୍ୟ କର୍ସି ଗୋଟେ ଲୋକର ସାଙ୍ଗେ ଗୋଟେ ଭଲସେ କଥା ହେବାର୍ ଲାଗି। ଆଉ ଗୋଟେ ଇଂଲିଶ ୱାର୍ଡ଼ରେ ଯେତେବେଳେ କହୁଛୁ, ଗୋଟେ ସେଣ୍ଟେନ୍ସ କହୁଛୁ, ସେତେବେଳେ ଆମେ ଗୋଟେ ମ୍ୟାନର୍ ମେଣ୍ଟେନ୍ କରବାର୍ ଲାଗି। ସୋ ଆଜି ଦେଖମା ଗୋଟେ ଏକ୍ଜାମ୍ପଲ୍, ଯେନ କି ଅଜୟ ଆଉ ସୁରେଖା ଦୁଇ ଜଣ ଅଛନ୍। ସେମାନେ ଦୁଇ ଜଣ ଅନନୋନ୍ ପର୍ସନ୍ ନା, ସେ ଲୋକ ନି ଜାନି, ବଟ୍ ସେମାନେ କେନ୍ତା କରି କଥା ହଉଛନ୍, କାଣା ସେମାନେ କଥା ହଉଛନ୍ ଯେ ସେ ବିଷୟରେ ଆମେ ଆଜି ଟିକେ ଡିସ୍କସ୍ କର୍ମା। So here Ajay, "Excuse me, may I sit here please?" Surekha, "Yes, please." "Thanks, I am Ajay, an investment banker." Surekha, "I am Surekha, a dance teacher." "Oh, nice profession. Thank you." "You are welcome. Do you like dance?" "Oh, yes. Allow me to ask a question." "Yes, please." "What kind of dance do you teach?" "I teach Odissi dance. Bye, my bus has come." So ଇନ ଆମେ ଦେଖିଲା ଅଜୟ ଆଉ ସୁରେଖା କଥା ହଉଛନ୍, ଯେନ କି ଅଜୟ ପଚାରୁଛନ୍, "Excuse me, may I sit here please?" ସେ ଗୋଟେ ଜାଗାରେ ବସିଛନ୍, ଯେନକି ସେ କହୁଛନ୍ ସୁରେଖାକେ। ସୁରେଖା ଅଲରେଡ଼ି ବସିଛନ୍ ଆଉ ଅଜୟ ଆସିକି କହୁଛନ୍ କି ମୁଇଁ ଇନ ବସି ପାରମି କେଁ? ସୁରେଖା ବୋଲୁଛନ୍, ହଁ, ୟେସ୍ ପ୍ଲିଜ୍, ବସିଯାଅ। "Thanks, I am Ajay, an investment banker." ମୁଇଁ ଅଜୟ ଆଉ ମୁଇଁ ହଉଛେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର। ଦେଖ, ଇନ ଥ୍ୟାଙ୍କସଟା ଲାଗଲା। କାଁ ହେଲା thanks ଲାଗଲା? ଯେହେତୁ ସୁରେଖା ତାହାକୁ ଏଲାଉ କଲେ ବସବାର୍ ଲାଗି ସେ ଜାଗାରେ, ଆମେ ତାକୁ ରେସପେକ୍ଟ ଦେବାର୍ ଲାଗି thank you କହିଲା ବା thanks କହିଲା, ରାଇଟ୍? ସେ କହୁଛନ୍, ତାଙ୍କର ପରିଚୟ ଦଉଛନ୍, "I am a investment banker." Surekha ବି ପରିଚୟ ଦଉଛନ୍, ମୁଁ ଗୋଟେ ଡ୍ୟାନ୍ସ ଟିଚର ବୋଲିକିରି। ଓ ନାଇସ୍ ପ୍ରଫେସନ୍ ବୋଲି ସେ କହୁଛନ୍, ବଢ଼ିଆ ପ୍ରଫେସନ୍ ବୋଲି କହୁଛନ୍। ତାପରେ ଦେଖ, ସୁରେଖା ବି ଇନ thank you ବୋଲି କହୁଛନ୍। ତାପରେ your welcome, ମାନେ thank your ଜବାବରେ ସେ your welcome ବୋଲି କହୁଛନ୍, right? "Do you like dance?" ବୋଲି ସେ ସୁରେଖା ବି ପଚାରୁଛନ୍। ଯେତେବେଲେ ସେନୁ ଅଜୟ ବି କାଁ କହୁଛନ୍? ଓ ୟେସ୍, ମୋତେ ଡ୍ୟାନ୍ସ ଭଲ ଲାଗ୍ସି, ରାଇଟ୍? ଫେର୍ ଦେଖ, ଅଜୟ ଇନୁ କହୁଛନ୍, "Allow me to ask a question." ମୋତେ ଟିକେ ଏଲାଉ କରବ କେଁ ଗୋଟେ କ୍ୱେଶ୍ଚନ୍ ପଚରାବାର୍ ଲାଗି କହୁଛନ୍। ସେନ ସୁରେଖା କହୁଛନ୍, ହଁ, ଠିକ୍ ଅଛି, ପଚର। "What kind of dance do you teach?" କେନ୍ ପ୍ରକାର ତୁମେ ଡ୍ୟାନ୍ସ ପଢ଼ାସ, ରାଇଟ୍? "I teach Odissi" ବୋଲି ସେ କହୁଛନ୍। ମୁଇଁ ଓଡ଼ିଶୀ ଡ୍ୟାନ୍ସ ମାନେ ଲୋକକୁ ପ୍ରିପେୟାର କରସି, ମାନେ ଓଡ଼ିଶୀ ଡ୍ୟାନ୍ସ ମୁଇଁ ଲୋକକୁ ଶିଖାସି। ମୋର ବସ୍ ଆସିଲାନ, ବାଏ ବୋଲି ସେ କହୁଛନ୍। "Bye, my bus has come." ସେ କହୁଛନ୍ ମୋର ବସ୍ ଆସୁଛେ, ମୁଇଁ ଚାଲିଲି ନାଇଁ। ଏଇଟା ଥିଲା ଆମର କ୍ଲାସ୍, ଯେନ୍ଥିରେ ଆମେ ଦେଖିଲା ଯେ ଅଜୟ ଆଉ ସୁରେଖା କେନ୍ତା କରି ଡିସ୍କସ୍ କରୁଛନ୍, କେନ୍ କେନ୍ ପ୍ରକାର ମ୍ୟାନର୍ ୱାର୍ଡ଼ କେନ୍ ହିସାବରେ ୟୁଜ୍ ହଉଛେ ଆମେ ଦେଖିଲା। ତ ଇ ସବୁ ୱାର୍ଡ଼ କେନ୍ତା କରି ଆମେ ୟୁଜ୍ କର୍ମା, ସେ ଜିନିଷ୍କେ ଆମେ ଜାଣିବାର ପଡ଼ବା। ଇ ସବୁ ଯେନ୍ ୱାର୍ଡ଼ ଅଛି, ଆମେ ପ୍ଲିଜ୍, thanks, thank your ଆମେ thank ୟୁକେ ଆମେ କହେସୁଁ ବା thanks ବୋଲି କହେସୁଁ, ରାଇଟ୍? Welcome, right, kindly, ମାନେ ଇ ସବୁ ଜିନିଷ୍ ମାନେ ଟିକେ ଟିକେ ଆମେ ୟୁଜ୍ କର୍ମା। ଇ ସବୁ ଜିନିଷ୍ ଆମେ ଦେଖଲା। ଏଲାଉ ମି ୟୁଜ୍ ହେଇଛି ଅଲରେଡ଼ି, ରାଇଟ୍? ସବୁ ଜିନିଷ୍ ଆମେ ଏଲାଉ କର୍ମା ଯେତେବେଲେ ଇଂଲିଶ ଆମେ କହେମା ବା ଇଂଲିଶକେ ପ୍ୟାର କର୍ମା। ଠିକ୍ ଅଛି, ଏଇଟା ଅଛି ଆମର କ୍ଲାସ୍, ଯେନ୍ କ୍ଲାସ୍ରେ ଆମେ ଆଜି ଦେଖଲା କେନ୍ତା କରି ଆମେ ମ୍ୟାନର୍କେ ମେଣ୍ଟେନ୍ କର୍ମା ଇଂଲିଶରେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକରି ଆସ୍ମା, ଯେନ୍ଥିରେ ଆମେ ଆଉ ବି ସୁନ୍ଦର ସୁନ୍ଦର ଜିନିଷ ଭାବରେ ଜାଣିବା ଚେଷ୍ଟା କର୍ମା। So stay connect.